ବିକାଶ ଦିଗେ ସେ ଭାଷାର ଫିଲ୍ମର ବି ଗୋଟେ ବଡ଼ ଭୂମିକା ନେଇଥିସି। ଓଡ଼ିଆ ଫିଲ୍ମର ବି ସେନ୍ତା ଗୋଟେ ଲମ୍ବା ଇତିହାସ ରହିଛି। ପହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀନେ ଦେଖବାରକେ ମିଲୁଛେ ଓଡ଼ିଆ ସିନେମାର ଅଭ୍ୟୁଦୟ ଆର୍ ତାର ଇତିହାସ। ଫିଲ୍ମ ବନାବାର ଲାଗି ଆଗରୁ ଯାହା ସବୁ ବ୍ୟବହାର କରୁଥିଲେ, ସେ ସବୁଥିର ଝଲକ ଦେଖବାରକେ ମିଲୁଛେ ଇ କାର୍ଯ୍ୟକ୍ରମନେ। ଆଏବାର ପିଢ଼ି କେନ୍ତା ସେ ସବୁ ବାବଦେ ଜାନିପାରବେ, ସେଥିର୍ଲାଗି କରାଯାଇଛି ଗୋଟେ ଚେଷ୍ଟା। ପୁରୁଣା କ୍ୟାମେରା, ଲାଇଟ୍, ପ୍ରୋଜେକ୍ଟର, ସାଉଣ୍ଡ ମିକ୍ସଚର ଏସବୁ ମେସିନ୍ ସେଠାନେ ଦେଖା ହେଉଛି। ଭିନ୍ ଭିନ୍ କ୍ୟାମେରା ଆର୍ ଆଗର ଫିଲ୍ମ ସୁଟିଂ ବେଲକେ ବ୍ୟବହାର ହେଉଥିବାର ଲାଇଟ୍ ଏସବୁ ଦେଖା ହେଉଛି। ତାର ସାଙ୍ଗେ ଭିନ୍ ଭିନ୍ ଓଡ଼ିଆ ସିନେମାର କାହାଣୀ ବାବଦେ ଲୋକ ଜାନବାରକେ ପାଉଛନ୍। ପହେଲା ଓଡ଼ିଆ ଫିଲ୍ମ ଆର୍ ତାର ବାବଦେ ଲୋକ ଜାନବାରକେ ପାଉଛନ୍। ପୁରୁଣା ଫିଲ୍ମ ମାନେ ବି ସ୍କ୍ରିନ୍ ଥି ଦେଖା ହଉଛେ, ଯେନ୍ତା ସେ ସବୁ ବାବଦେ ଲୋକ ଜାନିପାରବେ।
ଆମେ ଓଡ଼ିଶା ସରକାର ଯେନ୍ ଏଇ ପଦକ୍ଷେପ କରିଛନ୍ ବିଶ୍ୱ ଭାଷା ସମ୍ମିଳନୀ ବୋଲିକରି, ତା ବହୁତ ଭଲ୍ କରିଛନ୍। କାଁ କାଜେ କି ବୋଇଲେ ଆଜିକାଲି ପିଲାମାନେ ଓଡ଼ିଆ ଭାଷାକେ ବେଶୀ ପଛେ ରଖିକରି କରୁଛନ୍, ଅଧିକା ଇମ୍ପୋର୍ଟାଣ୍ଟ ଇଂଲିଶକେ ଦଉଛନ୍। ତ ଆଜିକାଲି ପିଲାମାନେ ଓଡ଼ିଆ ଭାଷା ସ୍ୱରବର୍ଣ୍ଣ କିଛି ନାଇଁ ଜାନି। ତ ସେଥିର୍ଲାଗି ଓଡ଼ିଶା ସରକାର ଯେନ୍ ପଦକ୍ଷେପ ନେଇଛନ୍, ବହୁତ ବଢ଼ିଆ। ଇନ ଲୋକେ ଶିଖବାକେ, ପିଲାମାନକେ, ୟୁଥ୍ ମାନକେ ଶିଖବାକେ ବହୁତ ବଢ଼ିଆ ଗୋଟେ ସୁଯୋଗ ଇଟା। ଆର୍ ଲୋକ ଜାନିପାରବେ ୟୁଥ୍ ମାନେ, ବହୁତ ବଢ଼ିଆ। ହଁ, ଭାଷାର ପ୍ରଚାର ପ୍ରସାର ହେଇପାରବା ଆଉ ବିଶ୍ୱ ଜାନବେ ଓଡ଼ିଆ ଭାଷାକେ। ତ ବହୁତ ବଢ଼ିଆ। ଓଡ଼ିଶା ସରକାରକେ ଧନ୍ୟବାଦ ଦଉଛୁ ଆମେ ସବୁ। ହଁ, ନିଶ୍ଚୟ ଭଲ ଲାଗୁଛେ। ନିଜର କଲଚରକେ ଦେଖୁଛନ୍, ଯେନ୍ ପୁରୁଣା ଆମର ଯେତେ ବହି ଅଛେ, ଯେନ୍ ଲେଖିଛନ୍ କବିମାନେ ସବୁକେ, ହଁ, ଇତିହାସକେ ପିଲାମାନେ ଆସିକରି ଦେଖୁଛନ୍, କିଛି ଗୋଟେ ଶିଖବାକେ ମିଲୁଛେ, କିଛି ଗୋଟେ ଶିଖୁଛନ୍ ପିଲାମାନେ ଏନକେ ଆସିକରି ଦେଖିକରି। ବେଟର୍ ଲାଗଲା ବେଲେ ଯେନ୍ ଏତେ ଜିନିଷ୍ ଯେନ୍ ଦେଖବାକେ ମିଲୁଛେ ଇନ, କବିମାନଙ୍କର ଯେନ୍ ଲେଖା ବହୁତ ଡିଫରେଣ୍ଟ ଡିଫରେଣ୍ଟ, ସବୁ ଅଲଗା ଅଲଗା ଜିନିଷ୍ ମାନେ ଲେଖା। ଆର୍ ଇନ ଯେନ୍ ଇନର୍ ମାହୋଲ ସବୁ, ଓଡ଼ିଶାର ଯେନ୍ ସବୁ କିଛି ଆସିଛେ କଲଚର୍କେ ନେଇକରି, ବହୁତ ବଢ଼ିଆ ଲାଗଲା ଦେଖଲାକେ।
ବିଶ୍ୱ ଭାଷା ଓଡ଼ିଆ ଭାଷା ସମ୍ମିଳନୀ ଯେନ୍ ହଉଛେ, ଏଇଟା କେବଳ ଓଡ଼ିଆ ଭାଷାର ସମ୍ମିଳନୀ ନାଇଁ ସେ, ଏଇଟା ଓଡ଼ିଆର ଅସ୍ମିତାର ସମ୍ମିଳନୀ। ଏଇଟା କୋରାପୁଟ ଠାନୁ ଆରମ୍ଭ କରି ମାଲକାନଗିରି ଠାନୁ ଆରମ୍ଭ କରି ମୟୂରଭଞ୍ଜ ତକ ଚାଷୀ ମୂଲିଆର ସମ୍ମିଳନୀ। ଏଇଟା ଓଡ଼ିଆ ପ୍ରେମୀଙ୍କର ସମ୍ମିଳନୀ। ଓଡ଼ିଆ ଏ ମାଟିକେ ଯେନ୍ମାନେ, ଏ ମାଟିର କଳା, ସାହିତ୍ୟ, ସଂସ୍କୃତିକେ ଯେନ୍ମାନେ ଭଲ ପାଉଛନ୍, ତାଙ୍କର ସମ୍ମିଳନୀ। ଏଇଟା ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଯେ ସେ ଏଭଳି ଗୋଟେ ପରିକଳ୍ପନା କଲେ, ଯାହାକେ କି ଓଡ଼ିଆ ମାଟିକେ ସେ ଯେନ୍ ଆଗକେ ନେଇଥିଲେ। ଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିକିନା ସମଗ୍ର ବିଶ୍ୱରେ ଓଡ଼ିଶାର ମାନ ଯେନ୍ ତାର ମାନଚିତ୍ରକେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ ଏବଂ ଓଡ଼ିଶାର ଅସ୍ମିତା ଯେନ୍ ଅଛେ, ସେ ଅସ୍ମିତାକେ ଏତେ ଦୂର ଆଗକେ ନେଇଯାଇଛନ୍, ଯେନ୍ଟାକି ସବୁ ଲୋକ ଗୋଟେ ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରିବେ। ଓଡ଼ିଆ ଭାଷା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଲା ଯେ ଯୁବପିଢ଼ିମାନକେ କେନ୍ତା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରବାଟା। ଏବଂ ଆପଣ ଆଜି ଦେଖିଥିବେ, ଇ ଯେତ୍କି ଆପଣଙ୍କର ଏକ୍ଜିବିସନ୍ ଲାଗିଛେ, ସେ ଏକ୍ଜିବିସନ୍ରେ ପ୍ରାୟ 70% ଲୋକ ଯୁବପିଢ଼ି ଆସିଛନ୍ ଏବଂ ସେମାନଙ୍କର ଉତ୍ସାହ, ସେମାନଙ୍କର ଉଦ୍ଦୀପନା ଯେ ସେମାନେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାଷା, ଐତିହ୍ୟ, ଗାଥା କଥାକେ ଜାଣବାର୍ ଲାଗି ଯେନ୍ ସେମାନଙ୍କର ଇଚ୍ଛା ଅଛେ, ସେଟା ଆମ ସମସ୍ତଙ୍କ ଆୟୋଜକମାନକେ ଆମକେ ଆର୍ ଉତ୍ସାହିତ କରୁଛେ ଯେ ଏନ୍ତା ସମ୍ମିଳନୀ ବାର ବାର ଲାଗ ଲାଗ ଆମେ କରୁଥାଉଁ ଏବଂ ଓଡ଼ିଶାର ଅସ୍ମିତାକେ, ଓଡ଼ିଆ ମାଟିର ଗୌରବକେ ଆର୍ ବିଶ୍ୱନେ ଆର୍ ଥରେ ଟେକିକିନା ଧରିଥାଉଁ।
ବଡ଼ ବଡ଼ ଔପନ୍ୟାସିକ ମାନଙ୍କର ଲେଖା ଆର୍ ତାଙ୍କର ବାବଦେ ବି ସବୁ ସୂଚନା ମିଲୁଛେ ଏଇ କାର୍ଯ୍ୟକ୍ରମନେ। ସେନ୍ତା ପୁରୁଣା radio, typewriter, phone, printing machine ଇ ସବୁଥିର ଝଲକ ଦେଖବାରକେ ମିଲୁଛେ। ଯେନ୍ ସବୁ ଜିନିଷ ସମିଆ ସାଙ୍ଗେ ଦୂର ହେଇତେଲ ଗଲାନ, ସେ ସବୁ ଉପରେ ଆଜିର ପିଢ଼ି ଦେଖିଲେ ତାଙ୍କର ବାବଦେ ଯେନ୍ତା ଜାନବେ, ସେଥିର୍ଲାଗି ଚେଷ୍ଟା କରାଯାଇଛି। ସେନ୍ତା ଆଧୁନିକ ସ୍କାନର ବି ଦେଖବାରକେ ମିଲୁଛେ। ଓଡ଼ିଶାର ଭିନ୍ ଭିନ୍ ଲୋକ ବଜା ଯେନ୍ଥିର୍ ବାବଦେ ହୁଏତ ଇ ପିଢ଼ିର ପିଲା ଟୁକେଲ ମାନେ ଜାନିଥିବେ, ସେ ସବୁଥିର ଝଲକ ବି ଗୁଟେ ଠାନେ ଦେଖବାରକେ ମିଲୁଛେ। ଲୋକ ସେଠାନକେ ଯାଉଛନ୍, ବଡ଼ା ପସନ୍ଦ ବି କରୁଛନ୍। ଠିକ୍ ସେନ୍ତା ମହାପ୍ରଭୁଙ୍କର ଖଣ୍ଡୁଆ ପାଟନେ ଓଡ଼ିଆ ସଂସ୍କୃତିର ଝଲକ ଦେଖବାରକେ ମିଲୁଛେ। ରକମ ରକମର ହାତେ ବୁନା ହେଇଥିବାର ଶାଢ଼ୀ ବି ଲୋକ ଦେଖବାରକେ ପାଉଛନ୍। ବଡ଼ ଲେଖକ ଔପନ୍ୟାସିକ ମାନଙ୍କର ବହି ମାନଙ୍କର ବାବଦେ ଲୋକ ଜାନିପାରୁଛନ୍। ରକମ ରକମର କପା, ପ୍ରାକୃତିକ ରଙ୍ଗ, ସୂତା ଏସବୁ ବାବଦେ ଜାନୁଛନ୍। ତାର ସାଙ୍ଗେ ତାରକସି ଜଉନେ ବନା ହେଇଥିବା ରକମ ରକମର ହାତିଆରି ଜିନିଷ, କାଠର କାମ ଏସବୁ ଦେଖବାରକେ ମିଲୁଛେ। ଧାନ, ମଡ଼ିଆ, ସୁଅ ବାଗି ରକମ ରକମର ଦରବ ବି ଦେଖୁଛନ୍। ତାର ସାଙ୍ଗେ ଫେର୍ ଆଦିବାସୀ କଳା ସଂସ୍କୃତି, ବଜା ଗଜା, ତାଙ୍କର ଖାନପାନର ଝଲକ ବି ଇଠାନେ ଦେଖବାରକେ ମିଲୁଛେ। ପ୍ରାଚୀନ ଐତିହାସିକ ଯୁଗର କଳାକୃତି, ଶିଳାଲେଖ ମାନେ ଲୋକ ଦେଖବାରକେ ପାଉଛନ୍, ତାର ବାବଦେ ଜାନବାରକେ ପାଉଛନ୍।
ଯେତେବେଳେ ଆଧୁନିକ ପଶି ଆସୁଛେ, ତ ଆମର ଲୋକକଳାକେ ବି ବହୁତ କ୍ଷତି ହେଉଛି।
ତ ସେ ଦୃଷ୍ଟିରୁ ଏଇଟା ଗୋଟେ ଚିନ୍ତା କରାହେଇଛି ଯେ ଗୋଟେ ଗଛରେ ଯଦି ଆମେ ସବୁ ପ୍ରକାର ବାଦ୍ୟକେ ଝୁଲେଇକି ରଖମା ତ ଲୋକଙ୍କର ନଜର ବି ପଡ଼ୁଛେ ଆଉ ଆସୁଛନ୍ ବି। ଆଉ ଏଇ ଭାଷା ସମ୍ମିଳନୀ ଗୋଟେ ବିରାଟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଏଇଟା ଆୟୋଜନ କରିଛନ୍, ତ ଇନୁ ଆମର କଳା ସଂସ୍କୃତିର ବି ବହୁତ ପ୍ରଚାର ପ୍ରସାର ହେଇପାରୁଛେ। ଆମର ଓଡ଼ିଶାର ତ ବହୁତ ପ୍ରକାର ଲୋକବାଦ୍ୟ ଅଛେ, କେନ୍ତା ଲୁପ୍ତ ହେଇଗଲାନ ଆଉ ବହୁତ ଲୁପ୍ତ ହେବାର୍କେ ଯାଉଛେ। ତ ଲୋକଲୋଚନକେ ଆସବାର୍ ଲାଗି ଯେନ୍ ପ୍ରୟାସ ବି କରୁଛୁ। ଆର୍ ଛୋଟ ଛୁଆମାନେ ସ୍କୁଲ ମାନେ ଯେନ୍ ଆସୁଛନ୍ ସେମାନେ ଇଣ୍ଟରେଷ୍ଟଲି ପଚରୁଛନ୍, ଯେନ୍ଟା ସେମାନେ ପ୍ରଦର୍ଶନରେ ନାଚରେ କି ଗୀତରେ ଦେଖୁଛନ୍ ସେ ବାଦ୍ୟ ଜାଣିଛନ୍, ଯେନ୍ଟା ନେ ଦେଖି କେବେ ସେଟା ଇନ ଦେଖୁଛନ୍, ବୁଝୁଛନ୍ ବି। ଆମେ ତାହାକୁ ଇ ବାଦ୍ୟ ଉପରେ ତାର ଷ୍ଟୋରି କାଣା, ତାର ପଛେ କାଣା ଇତିହାସ ଅଛେ ସବୁ ବୁଝଉଛୁଁ, ଆଉ ସେମାନେ ବଢ଼ିଆ ସେ ବୁଝୁଛନ୍।
ଦେଖବାରକେ ଗଲେ ଇ ସମ୍ମିଳନୀ ଥି ଲୋକ ମଧ୍ୟ ପ୍ରାଚ୍ୟ ଆର୍ ଆଧୁନିକ ଯୁଗର ସବୁ କିଛି ଦେଖବାରକେ ପାଉଛନ୍, ଜାନବାରକେ ପାଉଛନ୍, ଶିଖବାରକେ ପାଉଛନ୍।